Friends, welcome to Study Spandan. Friends, ଆମେ NRTS ଆଉ NMMS ପରୀକ୍ଷା ପାଇଁ ପୂର୍ବ ବର୍ଷର ପ୍ରଶ୍ନପତ୍ର ଆଲୋଚନା କରୁଥିଲେ। ଆଜି ଆମେ ଦେଖିବା 2021 ମସିହା NRTSରେ ପଡ଼ିଥିବା ସାମାଜିକ ବିଜ୍ଞାନର ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର। ତା ସହିତ ବନ୍ଧୁଗଣ, ପାଠଟିକୁ ଆମେ ଏମିତି ଆଲୋଚନା କରିବା, ଯେତେବେଳେ ବି ଯେଉଁଠୁ ପ୍ରଶ୍ନ ଆସୁନା କାହିଁକି, ଆପଣମାନେ ଦେଖୁ ଦେଖୁ ଉତ୍ତର କରିଦେବେ। ହଁ ବନ୍ଧୁଗଣ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା। ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ପ୍ରଶ୍ନ କ'ଣ ରହିଛି? ସେ କହୁଛି, ନିମ୍ନୋକ୍ତ କେଉଁ ଦେଶଟି ପୃଥିବୀର ସର୍ବବୃହତ ଭୂତାପଜ ଉତ୍ପାଦନକାରୀ ଦେଶ? ସର୍ବବୃହତ। ଦେଖନ୍ତୁ, ଆପଣଙ୍କର ଆଇସଲ୍ୟାଣ୍ଡରେ ମଧ୍ୟ ଭୂତାପ ଶକ୍ତି କେନ୍ଦ୍ର ଅଛି, ନ୍ୟୁଜିଲାଣ୍ଡରେ ମଧ୍ୟ ଅଛି। ଭାରତର ଦୁଇଟି ସ୍ଥାନ, ଗୋଟେ ହିମାଚଳ ପ୍ରଦେଶର ମଣିକରନ ଆଉ ଗୋଟେ ଲାଦାଖର ପୁଗା। କିନ୍ତୁ ସର୍ବବୃହତ କିଏ ହେଉଛି? ଯୁକ୍ତରାଷ୍ଟ୍ର ଆମେରିକା। ଏଇ ଯୁକ୍ତରାଷ୍ଟ୍ର ଆମେରିକାରେ ଇଏ ହେଉଛି ସର୍ବବୃହତ ଭୂତାପଜ ଉତ୍ପାଦନକାରୀ ଦେଶ ଏବଂ ଆମେରିକା ମଧ୍ୟ ଆଣବିକ ଶକ୍ତିରେ ମଧ୍ୟ ଫାଷ୍ଟ ହେଲା, ଆଣବିକରେ ମଧ୍ୟ ଇଏ ପ୍ରଥମ। ତାପରେ ଦେଖିବା 77, ନଦୀର ବକ୍ର ସ୍ଥାନମାନଙ୍କରେ କ'ଣ ନିର୍ମାଣ କଲେ ନଦୀ ସ୍ରୋତର ବେଗ କମିଯିବ, ନଦୀ ପାର୍ଶ୍ୱରୁ ଅତଡ଼ା ଖସିବା ମଧ୍ୟ କମିଯିବ? କ'ଣ ନିର୍ମାଣ କରିବା? ଆମେ ଜାଣିଛେ ଆନିକଟ। ଆନିକଟ ଆମର 2 ମିଟର ଉଚ୍ଚତା ବିଶିଷ୍ଟ ଲୌହ ଫଳକ ହେଲା। ଆନିକଟଠୁ ଟିକେ ବଡ଼ ହେଲା ବ୍ୟାରେଜ ଏବଂ ସବୁଠୁ ବଡ଼ ହେଲା ଡ୍ୟାମ୍। ଡ୍ୟାମ୍ ଯେଉଁଟା କଂକ୍ରିଟରେ ଆଉ ମାଟିରେ ହେଇଥାଏ ହେଲା। ଆମର ହୀରାକୁଦ ଡ୍ୟାମ୍ ଅଛି ମହାନଦୀ ଉପରେ, ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଚ୍ଛା, କ'ଣ ଆମେ ତାହେଲେ କରିବା? ନଦୀ ପାର୍ଶ୍ୱରେ ଆମେ ବୁରୁଜ କରିବା। ବୁରୁଜ କଲେ ଅତଡ଼ା ଖସିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କର ସ୍କ୍ରିନ୍ ଉପରେ ଅଛି, ଦେଖିପାରୁଥିବେ। ସେ କହୁଛି, ସମୁଦ୍ର ଜଳରେ ଦ୍ରବୀଭୂତ, ସମୁଦ୍ର ଜଳରେ ଅଛି ସୁନା, ରୂପା, ମୂଲ୍ୟବାନ ଧାତୁ, ସମୁଦ୍ର ଜଳ ଭିତରେ ଦ୍ରବୀଭୂତ ହୋଇକି ଅଛି, ତାହେଲେ ତାହା କେଉଁ ସମ୍ବଳ? ତାହା ଜୈବିକ କି? ତାହା ଜୈବିକ ତ ଜୀବନ ନୁହେଁ, ଜୈବିକ ହେବନି। ଗଚ୍ଛିତ ବି ହେବନି। ଆମର ବିକଶିତ, ଆମେ ତ ୟୁଜ୍ କରିନି ତାକୁ, ବିକଶିତ କେମିତି ହେଲା? ତାହେଲେ ସେ ହେଉଛି ଆମର ପ୍ରଚ୍ଛନ୍ନ ସମ୍ବଳ, ଲୁଚିକି ଅଛି, ସିଏ ହେଉଛି ପ୍ରଚ୍ଛନ୍ନ ସମ୍ବଳ। ଯେମିତି 200 ବର୍ଷ ତଳେ ଆମର ପବନ ଥିଲା କ'ଣ? ପ୍ରଚ୍ଛନ୍ନ ସମ୍ବଳ। ଏବେ ପବନକୁ ଆମେ ବିକଶିତ ସମ୍ବଳ କରିଦେଇଛେ, ସମସ୍ତେ ଆମେ ଜାଣିଛେ। ନେଦରଲ୍ୟାଣ୍ଡ ହେଉଛି ପବନରେ ଫାଷ୍ଟ ଏବଂ ତା ସହିତ ଆମ ଗୁଜୁରାଟ ଆଉ କେଉଁଠି, ତାମିଲନାଡ଼ୁର ନଗର କୋଇଲା, ଆପଣମାନେ ସମସ୍ତେ ଜାଣିଥିବେ ପବନ ପାଇଁ ନା କି? 79 ଦେଖିବା, ଅଧିକ ଉତ୍ପାଦନ ଦୃଷ୍ଟିରୁ କେଉଁ ଯୋଡ଼ିଟି ଅସମ୍ପର୍କିତ? ଅସମ୍ପର୍କିତ ଦେଖିବା। ଦେଖନ୍ତୁ, ଅସମ୍ପର୍କିତ କେଉଁଟା? ଡେନମାର୍କରେ ପବନ ଶକ୍ତି, ଡେନମାର୍କ ମାନେ ଜାଣିବା ଯଦି ପବନ ଶକ୍ତି। ଆଚ୍ଛା, ତାପରେ ହେଉଛି, ହଁ, ତାପରେ ହେଉଛି ଦେଖନ୍ତୁ ଭେନେଜୁଏଲା। ଭେଞ୍ଜୁଏଲାରୁ ତ ପେଟ୍ରୋଲିୟମ ବାହାରୁଛି। ଡେନମାର୍କରେ ପବନ ଶକ୍ତି ଅଛି, ନେଦରଲ୍ୟାଣ୍ଡରେ ମଧ୍ୟ ପବନ ଶକ୍ତି ନେଦରଲ୍ୟାଣ୍ଡରେ ଅଛି, ଡେନମାର୍କରେ ଅଛି। ପେଟ୍ରୋଲିୟମ ଭେଞ୍ଜୁଏଲାରୁ ବାହାରୁଛି, ଭେନେଜୁଏଲା। ଏବଂ ଆମର ନରୱେ ଜଳବିଦ୍ୟୁତ ଶକ୍ତି ତ ଆମେ ସମସ୍ତେ ଜାଣିଛେ, ନରୱେ ହେଉଛି ସର୍ବପ୍ରଥମ ଜଳବିଦ୍ୟୁତ ଶକ୍ତି ଉତ୍ପାଦନକାରୀ ଦେଶ। ସର୍ବପ୍ରଥମେ ଜଳବିଦ୍ୟୁତ କେଉଁଠି ବାହାରିଥିଲା? ନରୱେରେ, ଆପଣ ସମସ୍ତେ ଜାଣିଥିବେ। ତାପରେ ଆମର ଏଇଟା ତାହେଲେ ଟିକେ ଭୁଲ ଦେଇଛି, ଯୁକ୍ତରାଷ୍ଟ୍ର ଆମେରିକା ପ୍ରାକୃତିକ ବାଷ୍ପ, ଏଟା ହେବ ନାହିଁ। ଯୁକ୍ତରାଷ୍ଟ୍ର ଆମେରିକା ହେବ ନାହିଁ। ଯୁକ୍ତରାଜ୍ୟ ଦେଇଥିଲେ ହେଇଥାନ୍ତା। ଯୁକ୍ତରାଜ୍ୟ ମାନେ ଇଂଲଣ୍ଡ। ଯୁକ୍ତରାଜ୍ୟ ଦେଇଥିଲେ ହେଇଥାନ୍ତା, କିନ୍ତୁ ଯୁକ୍ତରାଷ୍ଟ୍ର ହେବନି। ପ୍ରାକୃତିକ ବାଷ୍ପ କେଉଁଠି ବାହାରୁଛି? ଯୁକ୍ତରାଜ୍ୟରେ, ଯୁକ୍ତରାଷ୍ଟ୍ର ଆମେରିକାରେ ନୁହେଁ। ତାପରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୁଦ୍ର ଶିଳ୍ପ? ଏଟା ତ ଜଣେ ଅନୁମାନ କରିକି ବି କରିଦେବ। କ୍ଷୁଦ୍ର ଶିଳ୍ପ ଆପଣ ଜାଣିଥିବେ, ଶିଳ୍ପ ହେଉଛି ଦୁଇ ପ୍ରକାରର। ଶିଳ୍ପ ହେଉଛି ଦୁଇ ପ୍ରକାରର, ଗୋଟେ କ୍ଷୁଦ୍ର ଶିଳ୍ପ ଆଉ ଗୋଟେ ବୃହତ ଶିଳ୍ପ। ବଡ଼ ବଡ଼ ଶିଳ୍ପ ଗୁଡ଼ା ହେଉଛି ବୃହତ ଶିଳ୍ପ ହେଲା। କିନ୍ତୁ ଆମର ଯେଉଁ ଘରୋଇ ଶିଳ୍ପ ରହୁଛି ବା ଆମର ଯେଉଁ ରହୁଛି କ'ଣ ଛୋଟ ଶିଳ୍ପ ଗୁଡ଼ାକୁ ଆମେ କହୁଛେ କ୍ଷୁଦ୍ର ଶିଳ୍ପ ବୋଲି କହୁଛେ। କୁଟୀର ଶିଳ୍ପ, ସେଟାକୁ କ୍ଷୁଦ୍ର ଶିଳ୍ପ କହୁଛନ୍ତି। ଘଣ୍ଟା ହଉ, ଛୋଟ ଜିନିଷ, ଟିଭି, ରେଡ଼ିଓ, ଏରା ସବୁ କ୍ଷୁଦ୍ର ଶିଳ୍ପ। କେଉଁଟା ନୁହେଁ? ମଟର ଗାଡ଼ି। ମନେ ରଖିବେ, ମଟର ଗାଡ଼ିଟା କ୍ଷୁଦ୍ର ଶିଳ୍ପ ନୁହେଁ। କି ଆମର ଯେଉଁ ଭାରିଯାନ, ଭାରିଯାନ ବି କ୍ଷୁଦ୍ର ଶିଳ୍ପ ନୁହେଁ, ଏରା ସବୁ ବୃହତ ଶିଳ୍ପ ହେଲା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଯେଉଁ ଉତ୍ପାଦନ ହେଉଥିବା କଫି, ପୃଥିବୀର ଯେତେକ କଫି ଉତ୍ପାଦନ ହେଉଛି ତାର କେତେ ଶତକଡ଼ା ଭାରତରେ ମିଳୁଛି? ତାର କେତେ ଶତକଡ଼ା? ଆମେ ସମସ୍ତେ ଜାଣିଛେ, ତାର 3 ନୁହେଁ କି 5 ନୁହେଁ କି 6 ନୁହେଁ, ତାର ହେଉଛି 4 ଶତକଡ଼ା ଭାରତରେ ମିଳୁଛି, ଯେଉଁଟା ଉତ୍କୃଷ୍ଟ କଫି ହେଲା, ମାନେ ଭଲ କଫିଟା ସବୁଠୁ ଭାରତରେ ମିଳୁଛି, ଉତ୍କୃଷ୍ଟ କଫିଟା। ଏବଂ ତା ସହିତ ଆମେ ସମସ୍ତେ ଜାଣିଛେ କଫିରେ ଫାଷ୍ଟ ହେଉଛି ବ୍ରାଜିଲ। ମନେ ରଖିଥିବେ, କଫିରେ ଫାଷ୍ଟ କିଏ? ବ୍ରାଜିଲ ହେଉଛି କଫିରେ ଫାଷ୍ଟ ହେଲା। ତାପରେ ଦେଖିବା, କେଉଁ ଯୋଡ଼ିଟି ବିତରଣ ଦୃଷ୍ଟିରୁ ମେଳ ଖାଉନଥିବା ଖଣିଜ ଦ୍ରବ୍ୟ ଯୋଡ଼ିଟି କିଏ? ବିତରଣ ଦୃଷ୍ଟିରୁ କେଉଁଟା ଠିକ୍ ନୁହେଁ, ମେଳ ଖାଉନାହିଁ କେଉଁଟା? ଆମେ ସମସ୍ତେ ଜାଣିଛେ କ'ଣ ହେଉଛି ନା, ଆପଣମାନେ ମଧ୍ୟ ଜାଣିଥିବେ, ରୁଷିଆରେ କ୍ରୋମାଇଟ୍ ତ ବଢ଼ିଆ ମିଳୁଛି। କୋଇଲା ମଧ୍ୟ ଜର୍ମାନୀ ବିଶ୍ୱଯୁଦ୍ଧ ଲଗାଇଥିଲା, କୋଇଲା ମଧ୍ୟ ମିଳୁଛି। ଗୁଏନାରେ ଆମର ବକ୍ସାଇଟ୍ ମିଳୁଛି, ବକ୍ସାଇଟ୍ରୁ ଆମର ଆଲୁମିନିୟମ ତିଆରି ହୁଏ, ଆପଣମାନେ ଜାଣିଥିବେ। ଏବଂ ଚୀନରୁ ଅଭ୍ର ଏଇଟା ମିଳୁନାହିଁ, ଚୀନରେ ଅଭ୍ର ମିଳୁନି। ଗୋଟେ ଗଲା ବର୍ଷ ପଡ଼ିଥିଲା ମଧ୍ୟ ଜର୍ମାନୀ, ଜର୍ମାନୀରେ ମଧ୍ୟ ଯେଉଁ ଅଭ୍ର ମିଳୁନାହିଁ, ଆମର ଚୀନରେ ମଧ୍ୟ ଅଭ୍ର ମିଳୁନାହିଁ। ତାପରେ ଦେଖିବା, ଓଡ଼ିଶାର ନିମ୍ନୋକ୍ତ କେଉଁ ଅଞ୍ଚଳରେ କଳା ମାଟି ଦେଖିବାକୁ ମିଳେ? କଳା ମାଟି କେଉଁଠି? କାଳିଆ ମାଟି ଦେଖିବାକୁ ଓହୋ, ମିଳେ ନାହିଁ ପଚାରିଛି, ମିଳେ ନାହିଁ କେଉଁଠି ଦେଖିବାକୁ ମିଳେ ନାହିଁ? ଏ ନାହିଁଟାକୁ ଟିକେ ଲକ୍ଷ୍ୟ କରୁଥିବେ ହେଲା। କେଉଁଠି ମିଳେ ନାହିଁ? ଆମେ ଜାଣିଛେ ବୌଦ୍ଧରେ ମିଳେ, ଅନୁଗୁଳରେ ମିଳେ, ଆଠଗଡ଼ରେ ମିଳେ। କେମିତି ମନେ ରଖିବା? ବୋଉ ଆ, ଏମିତି ମନେ ରଖିବା, ବୋଉ ଆ ଆ ହେଲା, ମାନେ ବୌଦ୍ଧ, ଆଠମଲ୍ଲିକ, ଅନୁଗୁଳ। ବୋ ଆଓ ମାନେ କଳା ମାଟି ଦେଖିବୁ, ବୋଉ ଆସେ କଳା ମାଟି ଦେଖିବୁ। ସେଠି ଆମର କଳା ମାଟି ମାନେ ମନେ ରଖିବା ପାଇଁ ସୂତ୍ରଟା ହେଲା। ତାପରେ ଆମର ତାହେଲେ କେଉଁଠି ମିଳୁନି? ବାଲେଶ୍ୱର। ବାଲେଶ୍ୱରରେ ମିଳୁନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଝାଡ଼ଖଣ୍ଡର ସାକ୍ଚିଠାରେ କେଉଁ ଶିଳ୍ପ ପ୍ରତିଷ୍ଠା କରାଯାଇଛି? ଝାଡ଼ଖଣ୍ଡର ସାକ୍ଚିଠାରେ କ'ଣ କରାଯାଇଛି କିରେ? ସର୍ବପୁରାତନ ଶିଳ୍ପ ହେଲା ବୟନ ଶିଳ୍ପ, ଆପଣମାନେ ମନେ ଜାଣିଥିବେ। ଆଚ୍ଛା, ଆଉ ରହିଲା ଗୋଟେ ଲୌହ ଇସ୍ପାତ ଶିଳ୍ପ। ଏଇଟା ସାକ୍ଚିରେ ହେଇଛି ଲୌହ ଇସ୍ପାତ ଶିଳ୍ପ। ସାକ୍ଚିର ବର୍ତ୍ତମାନ ନାଁ ହେଉଛି ଜାମସେଦପୁର। ସାକ୍ଚିର ବର୍ତ୍ତମାନ ନାଁ କ'ଣ? ଜାମସେଦପୁର। ସେଠି କେଉଁ କେଉଁ ନଦୀ ବହିଛି? ଖରଖାଇକି ସୁବର୍ଣ୍ଣରେଖା। ମନେ ରଖିଥିବେ। ଏଇଟା କେବେ ହେଇଥିଲା? 1907ରେ, ସ୍ୱାଧୀନତା ପୂର୍ବରୁ 1907ରେ ହେଇଥିଲା ସାକ୍ଚିଠାରେ ଆମର ଶିଳ୍ପଟା ହେଲା, ଯେଉଁଟାକି ଆମର ଜାମସେଦଜୀ ଟାଟାଙ୍କ ଅନୁସାରେ ସେଇ ସହରର ନାଁ ହେଇଛି ଜାମସେଦପୁର ହେଲା। ତାପରେ ଦେଖିବା, ପୃଥିବୀର ଜନସଂଖ୍ୟାର ସମୁଦାୟ କେତେ ଭାଗ ଲୋକ ଏସିଆ ଆଫ୍ରିକାରେ ରହୁଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପୃଥିବୀରେ ଯେତେ ଲୋକ ରହୁଛନ୍ତି, ତାର ଏସିଆ ଆଫ୍ରିକାରେ କେତେ ପରସେଣ୍ଟ? ଏସିଆ ଆଫ୍ରିକାରେ 75% ହେଲା। ଏସିଆ ଆଫ୍ରିକାରେ 75%। ମନେ ରଖିଥିବେ, ପୃଥିବୀରେ 60% ଲୋକ 10ଟା ଦେଶରେ ରହୁଛନ୍ତି ହେଲା, 60%। କିନ୍ତୁ ଖାଲି ଏସିଆ ଆଉ ଆଫ୍ରିକାରେ ରହୁଛନ୍ତି 75% ଲୋକ ହେଲା। ବୁଝିପାରୁଛ ନା ନାହିଁ? ହଁ। ଆଚ୍ଛା, ଆଉ ଗୋଟେ ଏଇଠୁ ଗୋଟେ କୋଶ୍ଚିନ୍ ମଧ୍ୟ ଆସିପାରେ ଯେ ପ୍ରତି ବର୍ଗ କିଲୋମିଟର ପିଛା ପୃଥିବୀର ଜନସଂଖ୍ୟାର ଘନତ୍ୱ କେତେ? ଏଇଟା ମନେ ରଖିବେ, ପୃଥିବୀର ପ୍ରତି ବର୍ଗ କିଲୋମିଟର ପିଛା 45 ଜଣ ରହୁଛନ୍ତି। ପ୍ରତି ବର୍ଗ କିଲୋମିଟରରେ, ପ୍ରତି କିଲୋମିଟରରେ 45 ଜଣ ଲୋକ ରହୁଛନ୍ତି ହେଲା ପୃଥିବୀରେ। କିନ୍ତୁ ଭାରତରେ ରହୁଛନ୍ତି 324 ଜଣ। ଭାରତରେ କେତେ ରହୁଛନ୍ତି? 324। ମନେ ରଖିଥିବେ, ଭାରତରେ 324, ପୃଥିବୀରେ 45 ହେଲା। କର୍ତ୍ତନ ଓ ଦହନ କେଉଁ କୃଷି? କାଟିଦେବା, ପୋଡ଼ିଦେବା କେଉଁ କୃଷିରେ ଯାଉଛି କିରେ? ବାଣିଜ୍ୟ ତ ହେବ ନାହିଁ, ଆମର ସଘନ ନୁହେଁ କି ମିଶ୍ରିତ ନୁହେଁ। ଆମର କର୍ତ୍ତନ ଦହନ ହେଉଛି ସ୍ଥାନାନ୍ତରିତ କୃଷି। ସ୍ଥାନାନ୍ତରିତ କୃଷିରେ ମଧ୍ୟ ଯେଉଁଟାକୁ ଆମେ କହୁଛେ ପୋଡ଼ୁ ଚାଷ, କର୍ତ୍ତନ ଦହନ, କାଟିବା ପୋଡ଼ିବା, ପୋଡ଼ୁ ଚାଷ କୁହାଯାଏ ହେଲା। ପୋଡ଼ୁ ଚାଷକୁ କେଉଁଠି କ'ଣ କୁହାଯାଏ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଛେ। ଦେଖନ୍ତୁ, ଏଇ ପ୍ରଶ୍ନ ବହୁତ ଥର ବାରମ୍ବାର ଆସୁଛି, ଖାଲି ବୁଲେଇକି ପଚାରୁଛି। ତେଣୁ ଆପଣମାନେ ସ୍ଥାନାନ୍ତରିତ କୃଷି ନିଶ୍ଚୟ ପଢ଼ିବେ, କେଉଁଠି ତାକୁ କ'ଣ କୁହାଯାଏ ପଢ଼ିବେ ହେଲା। ତାପରେ ଦେଖିବା, ଅସମ୍ପର୍କିତ ଯୋଡ଼ିଟି କିଏ? ଦେଖନ୍ତୁ, ଚନ୍ଦକାରେ ତ ହାତୀ ଅଛନ୍ତି, ଗିର୍ରେ ସିଂହ ଅଛନ୍ତି, ଆମର ଭିତର, ଆଚ୍ଛା, ଗଣ୍ଡା ତ ଅଛନ୍ତି କାଜିରଙ୍ଗାରେ ଆମେ ଜାଣିଛେ। ବାଘ ଭିତରକନିକା, ଏଇଟା ଭୁଲ ଦେଇଛି। ବାଘ କେଉଁଠି ରହିବ? ବାଘ ରହିବ ଶିମିଳିପାଳ। କେଉଁଠି? ଶିମିଳିପାଳରେ ରହିବ ବାଘ। ଭିତରକନିକାରେ ରହିବ କୁମ୍ଭୀର। ଭିତରକନିକାରେ କ'ଣ? କୁମ୍ଭୀର। କୁମ୍ଭୀର ତ ଏବେ ମାତିଛି ଆତଙ୍କ ନା। ତାପରେ ଦେଖିବା, ଶାରଦା ଆଇନ କେବେ ଆସିଲା? ଶାରଦା ଆଇନରେ କ'ଣ କୁହାଯାଇଥିଲା ଆପଣଙ୍କର ମନେ ଥିବ। ଶାରଦା ଆଇନରେ କୁହାଯାଇଥିଲା ଯେ ଝିଅ ପିଲାଟିକୁ ଅତି କମରେ ବିବାହ ପାଇଁ 18 ବର୍ଷ ହେବା ଦରକାର, ପୁଅ ପିଲାକୁ 21 ବର୍ଷ ହେବା ଦରକାର। ଶାରଦା ଆଇନ କହୁଛି। ସେ ଶାରଦା ଆଇନ କେବେ ଆସିଥିଲା? 1930ରେ। 1930ରେ ଶାରଦା ଆଇନ ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କହୁଛି, ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ? ଆମେ ସମସ୍ତେ ଜାଣିଛେ, ଆମର ସ୍ୱାମୀ ବିବେକାନନ୍ଦ କ'ଣ କରିଥିଲେ? ରାମକୃଷ୍ଣ ମିଶନ। ଆଉ ଆମର ଦୟାନନ୍ଦ ସରସ୍ୱତୀ କରିଥିଲେ ଆର୍ଯ୍ୟ ସମାଜ ହେଲା। ତାହେଲେ ପ୍ରାର୍ଥନା ସମାଜ କିଏ କରିଥିଲେ? ମହାଦେବ ଗୋବିନ୍ଦ ରାନାଡେ। ଏବଂ ତାଙ୍କର ସହଯୋଗୀ କିଏ ଥିଲେ? ରାମକୃଷ୍ଣ ଭଣ୍ଡାରକର ଥିଲେ ତାଙ୍କ ସହଯୋଗୀ। କିନ୍ତୁ କରିଥିଲେ କିଏ? ମହାଦେବ ଗୋବିନ୍ଦ ରାନାଡେ, 1867 ବୋଧେ। ତାପରେ ଦେଖିବା, କେବେ ଖୋର୍ଦ୍ଧା ଅଧିକୃତ ହେଲା? ଇଂରେଜମାନେ କେବେ ଖୋର୍ଦ୍ଧାକୁ ଅଧିକାର କରିନେଲେ? ଆମେ ସମସ୍ତେ ଜାଣିଛେ, 1804 ଅକ୍ଟୋବରରେ ପିପିଲି ଠାରେ ଯୁଦ୍ଧ ହେଲା। ଏ ଆଉ କେଉଁ ପାଇକ ଆଉ କିଏ? ଖୋର୍ଦ୍ଧା ଆଉ ଇଂରେଜ ଯୁଦ୍ଧ ହେଲା 1804 ଅକ୍ଟୋବରରେ ହେଲା ଆମର ପିପିଲିରେ। କିନ୍ତୁ ଡିସେମ୍ବରରେ ଇଂରେଜମାନେ ତାକୁ ନେଇଗଲେ, ମାନେ ଅଧିକାର କରିନେଲେ। 1804 ଡିସେମ୍ବର 4ରେ ଇଂରେଜମାନେ ଖୋର୍ଦ୍ଧା ଅଧିକାର କଲେ। ପଡ଼ିବ ପରୀକ୍ଷାରେ, କଟକ କେବେ ଅଧିକାର କଲେ ବା ଓଡ଼ିଶା କେବେ ଅଧିକାର କଲେ? 1803ରେ ହେଲା। 1803ରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ବନ୍ଦେ ମାତରମ୍ କବିତା କିଏ ଲେଖିଛନ୍ତି? ଆମେ ସମସ୍ତେ ଜାଣିଛେ, ବନ୍ଦେ ମାତରମ୍ କବିତା କିଏ ଲେଖିଛନ୍ତି ନା ରବୀନ୍ଦ୍ରନାଥ ଟାଗୋର ତ ହେବନି। ରବୀନ୍ଦ୍ରନାଥ ଟାଗୋର ଗୀତାଞ୍ଜଳି ପାଇଁ ନୋବେଲ ପୁରସ୍କାର ପାଇଛନ୍ତି ହେଲା, ଯିଏକି ଜନଗଣ ମନ ଅଧି ମଧ୍ୟ ଲେଖିଛନ୍ତି, ଭାରତର ଜାତୀୟ ସଙ୍ଗୀତ ଲେଖିଛନ୍ତି ହେଲା। ଆଚ୍ଛା, ବିନୋବା ଭାବେ ତ ହେବନି, ସେ ଭୂଦାନ ଆନ୍ଦୋଳନର ପୁରୋଧା, ଇଏ ଭୂଦାନ ଆନ୍ଦୋଳନ ପାଇଁ ଫେମସ୍ ହେଲା। ବିପିନ ଚନ୍ଦ୍ର ପାଲ ମଧ୍ୟ ହେବ ନାହିଁ, ଇଏ ଚରମପନ୍ଥୀ। କିନ୍ତୁ ଆମର ତାହେଲେ କିଏ ହେବ ବନ୍ଦେ ମାତରମ୍? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଆଙ୍କର ମନେ ରଖିବେ, ଉପନ୍ୟାସ ନାଁ ହେଉଛି ଆନନ୍ଦ ମଠ। ଏମିତି ମଧ୍ୟ ପଡ଼ିବ, ଆନନ୍ଦ ମଠ କିଏ ଲେଖିଛନ୍ତି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପଡ଼ିବ ପରୀକ୍ଷାରେ, ଭାରତର କିଏ ପ୍ରଥମ ବିଶ୍ୱବିଦ୍ୟାଳୟ ଉପାଧି ପାଇଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏବଂ ପଡ଼ିବ ପରୀକ୍ଷାରେ ଯେ ଯେଉଁ ହଁ, ସେ କେବେ ପାଇଥିଲେ? 1868ରେ, ଯେଉଁ ବର୍ଷ ଆମର ରେଭେନ୍ସା କଲେଜ ହେଇଥିଲା, ସେଇ ବର୍ଷ ସିଏ ପ୍ରଥମ ବିଶ୍ୱବିଦ୍ୟାଳୟ ଉପାଧି ପାଇଥିବା ବ୍ୟକ୍ତି ନା କି? ତାପରେ ଦେଖିବା, ବକ୍ସି ଜଗବନ୍ଧୁ କେବେ ମୃତ୍ୟୁବରଣ କଲେ? ଆମେ ସମସ୍ତେ ଜାଣିଛେ, ବକ୍ସି ଜଗବନ୍ଧୁ କେବେ ମୃତ୍ୟୁବରଣ କଲେ ନା 1829 ଜାନୁଆରୀ 24, 1829 ଜାନୁଆରୀ 24ରେ ହେଲା। ଆମେ ଜାଣିଛେ, ଆମର ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ। ପାଇକ ବିଦ୍ରୋହ, ଖୋର୍ଦ୍ଧା ବିଦ୍ରୋହ ପାଇଁ ଜୟୀରାଜଗୁରୁ, ପାଇକ ବିଦ୍ରୋହ ପାଇଁ ବକ୍ସି ଜଗବନ୍ଧୁ। କେବେ ନେଇଥିଲେ? 1817ରେ ପାଇକ ବିଦ୍ରୋହ ହେଇଥିଲା।
ଆମେ ସମସ୍ତେ ଜାଣିଛେ, 1823ରେ ତାଙ୍କର ସରକାର, ଇଂରେଜ ସରକାର ତାଙ୍କର ସବୁ ସମ୍ପତ୍ତି ବାଜ୍ୟାପ୍ତି କରିଦେଇଥିଲେ। 1825ରେ ଇଏ କ'ଣ କଲେ? କଟକଠାରେ ଆସିକି ଆତ୍ମସମର୍ପଣ କରିଥିଲେ ଏବଂ 1829ରେ ମୃତ୍ୟୁବରଣ କରିଥିଲେ ବକ୍ସି ଜଗବନ୍ଧୁ, ଜାନୁଆରୀ 24। କେଉଁଠାରେ ସୁରେନ୍ଦ୍ର ସାଏଙ୍କୁ ଆଜୀବନ ଭାବରେ ବନ୍ଦୀ କରି ରଖାଗଲା? କେଉଁଠି ତାଙ୍କୁ ବନ୍ଦୀ କରାଯାଇଥିଲା କିରେ? ତାଙ୍କୁ ଆସିରଗଡ଼ ଦୁର୍ଗରେ, ଆସିରଗଡ଼ ଦୁର୍ଗରେ ବନ୍ଦୀ କରି ରଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ପ୍ରଥମ ଝୋଟ କଳ କେଉଁଠି ହେଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପଡ଼ିବ ପରୀକ୍ଷାରେ। ଭାରତର ପ୍ରଥମ ଲୁଗା କଳ କେଉଁଠି ହେଇଥିଲା? ମୁମ୍ବାଇରେ ପ୍ରଥମ ଲୁଗା କଳ ହେଇଥିଲା। ଏବଂ ତାର 2 ବର୍ଷ ପରେ ଆମେ ଯଦି ଦେଖିବା, ଇଏ ହେଇଥିଲା 1953 ହେଲା। 1953 ଇତିହାସ ବହିରେ ଅଛି, ଭୂଗୋଳରେ ଅଛି 1954, 53 54। ମୁମ୍ବାଇରେ ହେଇଥିଲା ପ୍ରଥମ ଲୁଗା କଳ। କିନ୍ତୁ ଝୋଟ କଳ କେଉଁଠି ହେଇଥିଲା? ରିସ୍ରା, ପଶ୍ଚିମବଙ୍ଗର ରିସ୍ରାରେ ହେଇଥିଲା ଝୋଟ କଳ 1955 ମସିହା ହେଲା। ଏଇ ଉଣେଇଶହ କହୁଛି, 1855 ମସିହା ନା ନାଇଁ? ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିଏ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ଏଟା ସମସ୍ତେ ଆମେ ଜାଣିଛେ। ଲାଲ ବାଲ ପାଲଙ୍କ, ଲାଲ ବାଲ ପାଲଙ୍କ ଭିତରୁ ଆମର ଯେଉଁ ଚରମପନ୍ଥୀଙ୍କ ଭିତରୁ ବାଲ ଗଙ୍ଗାଧର ତିଲକ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ତାଙ୍କୁ କୁହାଯାଏ ଲୋକମାନ୍ୟ। କ'ଣ କୁହାଯାଏ? ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ଏବଂ ସେ ମୃତ୍ୟୁବରଣ କରିଥିଲେ କେବେ? 1920ରେ, ଆମେ ସମସ୍ତେ ଜାଣିଛେ। ତାପରେ ଦେଖିବା, ସୋସିଆଲ କଣ୍ଟ୍ରାକ୍ଟ କିଏ ଲେଖିଥିଲେ? ସୋସିଆଲ କଣ୍ଟ୍ରାକ୍ଟ ଦେଖନ୍ତୁ, ମୁଁ କହିଛି ଆପଣମାନଙ୍କୁ ଟ୍ରିକ୍ ମଧ୍ୟ, ରୁ ସୋ ସୋସିଆଲ, ରୁ ସୋ, ସୋରୁ ସୋସିଆଲ, ସୋରୁ ସୋସିଆଲ। ରୁଷୋ ଲେଖିଥିଲେ ସୋସିଆଲ କଣ୍ଟ୍ରାକ୍ଟ, ଏଇଟା କିଛି ଦେଖିବେ ନାହିଁ। ମଣ୍ଟେସ୍କ୍ୟୁ କ'ଣ ଲେଖିଥିଲେ? Spirit of the Law, Spirit of the Law ଲେଖିଥିଲେ ଏବଂ ଆଇନର ତାତ୍ପର୍ଯ୍ୟ, ତାକୁ କୁହାଯାଏ ଆଇନର ତାତ୍ପର୍ଯ୍ୟ ହେଲା। ଏବଂ ଷୋଡ଼ଶ ଲୁଇ, ତାଙ୍କୁ ଫରାସୀ ବିପ୍ଳବ ବେଳେ ଏ ଯେଉଁ ଗିଲୋଟିନ୍ ଯନ୍ତ୍ରରେ ମୁଣ୍ଡ କାଟ କରାଯାଇଥିଲା ନା ନାହିଁ? ଭୋଲ୍ଟାୟାର ଥିଲେ ଜଣେ ଦାର୍ଶନିକ। ତାପରେ ଦେଖିବା 97, ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଆମେ ଜାଣିଛେ ଆମ ଦେଶର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଦ୍ୱିଥର ହୋଇଛନ୍ତି। ଏଇଟା ଗୋଟେ ପରୀକ୍ଷାରେ ମଧ୍ୟ ପଡ଼ିପାରେ। ଦ୍ୱିଥର ହୋଇଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ। ଭାରତର ନିର୍ବାଚନ ଆୟୁକ୍ତ ପଚାରିଛି, ରାଜ୍ୟର ପଚାରିଲେ ହେବ ରାଜ୍ୟପାଳ। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ କରିଥାନ୍ତି ଯେଉଁ ନିଯୁକ୍ତି? ସେ ହେଉଛନ୍ତି ରାଷ୍ଟ୍ରପତି। ସେ କିଏ? ରାଷ୍ଟ୍ରପତି ହେଲା, ନିଯୁକ୍ତି ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ କୋଶ୍ଚିନ୍ ଅଛି କ'ଣ ଦେଖିବା, ରାଜ୍ୟ ସରକାରଙ୍କର କେଉଁ ବିଭାଗ ବଜେଟ୍ ତିଆରି କରେ? ବଜେଟ୍ ଆଉ କିଏ କରିବ? ଶିକ୍ଷା ନା ସ୍ୱାସ୍ଥ୍ୟ ନା ଗୃହ? ନା, ଅର୍ଥ ବିଭାଗ ବଜେଟ୍ କରିବେ। ତାହେଲେ ପଡ଼ିବ ପରୀକ୍ଷାରେ, ବିଧାନସଭାରେ କିଏ ବଜେଟ୍ ଉପସ୍ଥାପନ କରନ୍ତି? ଅର୍ଥମନ୍ତ୍ରୀ। କିଏ? ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ ହେଲା। କିନ୍ତୁ କାହାର ପୂର୍ବ ଅନୁମୋଦନ ଦରକାର? ରାଜ୍ୟପାଳଙ୍କର। ରାଜ୍ୟରେ ରାଜ୍ୟପାଳଙ୍କର, କେନ୍ଦ୍ରରେ ରାଷ୍ଟ୍ରପତିଙ୍କର ପ୍ରାକ୍ ଅନୁମୋଦନ ଦରକାର ହେଲା। କିନ୍ତୁ ଉପସ୍ଥାପନ କରିବେ କିଏ? ଆମର ବିଧାନସଭାରେ ବା ଲୋକସଭାରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ହେଲା। ଅର୍ଥମନ୍ତ୍ରୀ ଉପସ୍ଥାପନ କରିବେ, କିନ୍ତୁ ପ୍ରାକ୍ ଅନୁମତି ଦେବେ କିଏ? ଓଡ଼ିଶାରେ ଦେବେ ରାଜ୍ୟପାଳ, କେନ୍ଦ୍ରରେ ଦେବେ ରାଷ୍ଟ୍ରପତି। ମନେ ରଖିଥିବେ, ତାକୁ ତିଆରି କରିବା ଦାୟିତ୍ୱ କାହାର? ଅର୍ଥ ବିଭାଗର ହେଲା। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟ ବିଧାନସଭାରେ କେତୋଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ? ଅନୁସୂଚିତ ଜନଜାତି କେତୋଟି? ଆମେ ସମସ୍ତେ ଜାଣିଛେ, ଅନୁସୂଚିତ ଜନଜାତିଙ୍କ ପାଇଁ ଆମର ଅଛି 34ଟି, 34ଟି ହେଲା। ଦେଖନ୍ତୁ, ଅନୁସୂଚିତ ଜନଜାତି କହିଲେ ST ବର୍ଗ, ତାଙ୍କର ହେଲା 34। ଏସ୍ସିଙ୍କ ପାଇଁ, ଆମର ଅନୁସୂଚିତ ଜାତି ପାଇଁ 22, ଆଉ ଜେନେରାଲ ବା OBC SEBC ପାଇଁ ଆମେ ଯଦି କହିବା 91ଟି। ସାଧାରଣ ପାଇଁ 91ଟି ଆସନ ଆମ ବିଧାନସଭାରେ, ଏସ୍ସିଙ୍କ ପାଇଁ ମାନେ ଅନୁସୂଚିତ ଜାତିଙ୍କ ପାଇଁ 22, ଅନୁସୂଚିତ ଜନଜାତି ପାଇଁ 34ଟା। ଟୋଟାଲ ଆମର ଦରକାର 147ଟା, 147ଟା ହେଲା। ଏତିକି ତାହେଲେ ଥିଲା କୋଶ୍ଚିନ୍। ଆଶା କରୁଛି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମଧ୍ୟ ଆପଣମାନେ କରିପାରିବେ। ଆଉ ଯଦି କିଛି କୋଶ୍ଚିନ୍ ଥାଏ, କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।